ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ସନ୍ତୁଳା। ସନ୍ତୁଳା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ଫାଳେ ଭଣ୍ଡାକୁ କାଟିକି ରଖିନେଇଛି। ଏଠି ଗୋଟେ ବାଇଗଣକୁ କାଟି ରଖିନେଇଛି, ଗୋଟେ ଜହ୍ନି କାଟି ରଖିନେଇଛି। ଏଠି ଗୋଟେ କଖାରୁରୁ ଖଣ୍ଡେ କାଟିକି ଏମିତି ପିସେସରେ କାଟିକି ରଖିନେଇଛି। ଏଠି ଅଳ୍ପ ବିନ୍, ତାକୁ ବି ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି। ଏଠି ଗୋଟେ ଆଳୁ, ଦୁଇଟି ପୋଟଳକୁ ଏମିତି କାଟିକି ରଖିନେଇଛି। ଏଠି ଗୋଟେ ମୂଳା, ଏଠି ଦେଶୀ ଆଳୁ ଖଣ୍ଡେ, ଏଠି ଅଦା କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିନେଇଛି। ଅଳ୍ପ କିଛି ଧନିଆ ପତ୍ର କାଟିକି ରଖିନେଇଛି। ଗୋଟେ ଟମାଟୋକୁ ଏମିତି ପିସେସ୍ କାଟିକି ରଖିନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ପାଣି ଆମର ତାତି ଆସିଲାଣି। ଏଠି ଆମେ ଦେଇଦେବା ଆଳୁ, ଦେଶୀ ଆଳୁ। ଏସବୁ ଟିକେ ଅଧିକା ସିଝା ଖାଇବ, ଏକୁ ଟିକେ ଆଗରେ ଦେଇନେବା। ଭଣ୍ଡା ଏସବୁକୁ ଆମେ ଦେଇନେବା। ଦୁଇଟି ତେଜପତ୍ର ଦେବା। ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ତାକୁ ଏବେ ପକାଇ ନେବା। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। ହଳଦୀ ପାଉଡ଼ର ଆମେ ଏଠି ଦେବା ହାଫ୍ ଟେବୁଲ ସ୍ପୁନ୍। ଏବେ କଭର ଲଗେଇଦେବା, ସିଝିବା ପାଇଁ ଛାଡ଼ି ନେବା 15 ମିନିଟ୍। ଏବେ ଆମେ କଖାରୁ, ଅନ୍ୟ ସବୁ ପରିବା ଯେଉଁ ସବୁକୁ ପକେଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ କଭର ଲଗେଇ ନେବା। ଏବେ ପରିବା ସବୁ ଆମର ସିଝି ଆସିଲାଣି। ସବୁ ପରିବା ଆମର ସିଝିଗଲାଣି। ଏଇ ଷ୍ଟେଜରେ ଟମାଟୋ କାଟିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ କଭର ଲଗେଇଦେବା। ଏବେ ଆମର ସବୁତକ ପରିବା ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଗୋଟେ ଛୁଙ୍କ ଲଗେଇ ନେବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଏବେ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ତେଲ ଜାଗାରେ ବି ଘିଅ ୟୁଜ୍ କରିପାରିବେ। ଦୁଇଟି ଶୁଖିଲା ଲଙ୍କା ମୁଁ ନେଇଛି। ଏବେ ଏଇଠି ମୁଁ ଦେବି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଆମେ ଦେଲେ ପଞ୍ଚୁ ଫୁଟଣର ବହୁତ ବଢ଼ିଆ ବାସ୍ନା ଆସେ। ଏବେ ସନ୍ତୁଳାର ଆଡ଼୍ କରିନେବା।
ସନ୍ତୁଳା ଆମର କେତେ ସୁନ୍ଦର ଦେଖାଯାଉଛି। ସନ୍ତୁଳା ବିଲକୁଲ ବି କମ୍ ସମୟ ମଧ୍ୟରେ ଆମର ରେଡ଼ି ହେଇଗଲା। ସନ୍ତୁଳା ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। କମ୍ ସମୟ ମଧ୍ୟରେ, କମ୍ ଖର୍ଚ୍ଚରେ ମଧ୍ୟ। ଏଠି ଆମେ ଦେବା ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଅଳ୍ପ ଏଠି ଦେବା, କାରଣ ଜିରା ଲଙ୍କା ଗୁଣ୍ଡ ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ଗରମ ମସଲା ପାଉଡ଼ର ଅଳ୍ପ ଦେବା, ହାଫ୍ ଟେବୁଲ ସ୍ପୁନ୍। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ସନ୍ତୁଳା ଆମର ରେଡ଼ି ହେଇଗଲା। ଏବେ ସନ୍ତୁଳା ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି ବନାନ୍ତୁ, ସମସ୍ତେ ଏକୁ ଖାଇପାରିବେ, ଛୋଟଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଏମିତି ଘରେ ବନାନ୍ତୁ। ମୋ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।